Friends to Scholar Made GS. ଆମେମାନେ ଆରମ୍ଭ କରିବା ଆଜିର CDP class, ଯାହାକି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର posting ଏବଂ ଆପଣଙ୍କର ଓଏସଟେଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପୂର୍ବରୁ ମଧ୍ୟ ଭିଡ଼ିଓ କ୍ଲାସ୍ ନେଇଛି, ଯଦି ଆପଣମାନେ ଦେଖିନାହାନ୍ତି ନିଶ୍ଚିତ ଭାବରେ ଭିଡ଼ିଓ ସେକ୍ସନକୁ ଯାଇ ଭିଜିଟ୍ କରିପାରିବେ। ପ୍ରଥମ ଯେଉଁ କ୍ୱେଶ୍ଚନଟି ରହିଛି, which of the following is not the tool for formative assessment in scholastic domain? Option ଗୁଡ଼ିକ ରହିଛି conversation skill, multiple choice question, again ଆପଣଙ୍କର ରହିଛି ପ୍ରୋଜେକ୍ଟ ଏବଂ ଆପଣଙ୍କର ଓରାଲ କ୍ୱେଶ୍ଚନ୍ସ। ତାହେଲେ ପ୍ରଥମେ ବୁଝିବାକୁ ହବ ସ୍କଲାଷ୍ଟିକ ଡୋମେନ୍ କ'ଣ। ସ୍କଲାଷ୍ଟିକ ଡୋମେନ୍ ଆପଣଙ୍କର ରିଲେଟିଂ କରୁଛି କି ଷ୍ଟୁଡେଣ୍ଟର ପ୍ରୋଗ୍ରେସ ବାବଦରେ, ମେଣ୍ଟାଲ ଡେଭଲପମେଣ୍ଟ ବାବଦରେ, ଆଟିଚ୍ୟୁଡ ବାବଦରେ, aptitude, self concept and creativity. ତାହେଲେ ଏଠି ଯଦି ଆମେ ଅପସନ ଗୁଡ଼ିକ ଦେଖିବା, କନଭରସେସନ ସ୍କିଲ୍ ଯେଉଁ ଅପସନଟି ରହିଛି ତାହା ଆପଣଙ୍କର ଫର୍ମେଟିଭ ଆସେସମେଣ୍ଟ ସହିତ ଆପଣଙ୍କର କ'ଣ ହେଉଛି ନା ରିଲେଟିଂ ରହୁଛି। ଫର୍ମେଟିଭ ଆସେସମେଣ୍ଟ ଆପଣଙ୍କର ହେଲା ଗୋଟେ ସମେଟିଭ ଆସେସମେଣ୍ଟ। ଫର୍ମେଟିଭ ଆସେସମେଣ୍ଟ ଆପଣଙ୍କର ବର୍ଷର ବିଭିନ୍ନ ପର୍ଯ୍ୟାୟରେ ଆପଣ କରିଥାନ୍ତି। ଅର୍ଥାତ୍ ଯଦି ଆମେ କହିବା ବର୍ଷରେ ପ୍ରାୟ ଚାରୋଟି ଏଫ୍ ଏ ହେଇଥାଏ, ଆମେ ଯୋଉଟାକୁ ଏଫ୍ ଏ ବୋଲି କହିଥାନ୍ତି, ଫର୍ମେଟିଭ ଆସେସମେଣ୍ଟ କହିଥାନ୍ତି। ଏବଂ ଆପଣଙ୍କର ଦୁଇଥର ସମେଟିଭ ହେଇଥାଏ, ଥରେ ହେଇଥାଏ ସମେଟିଭ ୱାନ୍ ଏବଂ ଆପଣ ଆଉ ଗୋଟେ ହେଇଥାଏ ସମେଟିଭ ଟୁ। ତାହେଲେ ଏଠି ଯୋଉ ସମେଟିଭ ବା ଏଠି ଫର୍ମେଟିଭ କଥା କୁହାଯାଉଛି, ଫର୍ମେଟିଭ ବିଭିନ୍ନ ସମୟରେ ହୋଇଥାଏ। ଏଠି କନଭରସେସନ ସ୍କିଲ୍ ମଧ୍ୟ ଗୋଟେ ସ୍କଲାଷ୍ଟିକ ଡୋମେନ୍ ହିସାବରେ ନିଆଯାଇପାରିବ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଆମେ ଫର୍ମେଟିଭ ଆସେସମେଣ୍ଟରେ ପିଲାମାନଙ୍କୁ ଦେଇପାରିବା, ଯାହାକି ସେମାନଙ୍କର ଏବିଲିଟି, ମେଣ୍ଟାଲ ଆବିଲିଟିକୁ ଆମ ପାଖରେ ଫଙ୍କସନ କରେଇଥାଏ। ଏବଂ ଆପଣଙ୍କର ଓରାଲ କ୍ୱେଶ୍ଚନ ପିଲାଙ୍କୁ ମଧ୍ୟ ପଚାରି ପାରିବେ ଫର୍ମେଟିଭ ଆସେସମେଣ୍ଟରେ। କିନ୍ତୁ ଯୋଉ ଅପସନଟି ଆପଣଙ୍କର ରହିଛି କି ପ୍ରୋଜେକ୍ଟ, ଏଇଟା ଯୋଉ ରହିଛି ଏଠି ଆପଣ ପିଲାମାନଙ୍କୁ ଦେଇପାରିବେନି ଆସେସମେଣ୍ଟ କରିବା ପାଇଁ, ଫର୍ମେଟିଭ ଆସେସମେଣ୍ଟ ପାଇଁ। ପ୍ରୋଜେକ୍ଟଟା ଆପଣଙ୍କର ରହିବ କ'ଣ ନା ସମେଟିଭ ଆସେସମେଣ୍ଟ କରିବା ପାଇଁ ଆପଣଙ୍କର ପ୍ରୋଜେକ୍ଟଟା କାର୍ଯ୍ୟ କରିବ। ତାର ୟାର ଆନ୍ସର ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ଯାହାକି ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି ନମ୍ବର 13। ନମ୍ବର 13 ଆପଣଙ୍କର ରହିଛି କି according to John Dewey, school is a dash institution and education is a dash process. ତାହେଲେ school is a dash institution means ଏଠି ଯୋଉ ଅପସନଟି ଦେଇଛି ଜନ୍ ଡ୍ୟୁ କଥା କୁହାଯାଇଛି, school is a dash institution and education is a dash process. ଯଦି ଆମେ ସ୍କୁଲ କଥା, ଇନଷ୍ଟିଟ୍ୟୁସନ କଥା କହିବା, ଏଠି ସ୍କୁଲକୁ ସବୁ କ୍ୟାଟେଗୋରୀର ଲୋକ ଯାଇଥାନ୍ତି, ଯୋଉଟାକି ସୋସିଆଲି ୟୁନିଭର୍ସାଲ ଜିନିଷଟା ଏଟା। ଯଦି ଆମେ ସ୍କୁଲ କଥା କହିବା, ବିଭିନ୍ନ ଶ୍ରେଣୀର ଲୋକ ଯାଇଥାନ୍ତି, ବିଭିନ୍ନ ବର୍ଗର ଲୋକ ଯାଇଥାନ୍ତି, ବା ବିଭିନ୍ନ ଶ୍ରେଣୀର, ବିଭିନ୍ନ ବର୍ଗର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ପିଲା ସେଠି ପଢିଥାନ୍ତି। ତାହେଲେ ଏଟା ଗୋଟେ ୟୁନିଭର୍ସାଲ ଅର୍ଗାନାଇଜେସନ। ତେଣୁ ସ୍କୁଲ is a social କଥା ଆମେ କହିପାରିବା, ସୋସିଆଲ ଇନଷ୍ଟିଟ୍ୟୁସନ। ତାପରେ ଯଦି ଆମେ ଯିବା education is a dash process, ଦେଖନ୍ତୁ ଏଜୁକେସନ ଆପଣଙ୍କର ଗୋଟିଏ ସ୍ତରରେ ଘଟିଥାଏ, ଗୋଟେ କ୍ରମରେ ଘଟିଥାଏ। ସୋସାଇଟି ଯୋଉ ପ୍ରକାର ରହିଥାଏ, ଏଜୁକେସନଟା ସେଇ ପ୍ରକାର ରହିଥାଏ, ଯାହା ଫଳରେ କି ପିଲାଟି ବା ଯୋଉ ପିଲାଟି ଏଜୁକେସନ ନଉଥିବ, ଶିକ୍ଷା ଗ୍ରହଣ କରୁଥିବ, ସେ ଅନୁଯାୟୀ ହିଁ ସେ ଆଡପ୍ଟେଡ ହେଇପାରିବ ତାର ଏନଭାୟରନମେଣ୍ଟ ସହିତ, ତାର ସୋସାଇଟି ସହିତ, ଯାହାଫଳରେ କି ଗୁଡ୍ ସିଟିଜେନ ମେଣ୍ଟେନ ହେଇପାରିବ। ତେଣୁ education is also a social process. ତାହେଲେ both options are option number A is the correct answer. So school is a social institution and education is a social process. Then question number 14. Question number 14 tells about special education is related to. Special education is related to special education. Special education, ଆମେ special education କେତେବେଳେ କାହାକୁ କହିଥାନ୍ତି ନା ଯୋଉ education which is special for the special person, for the special student. So ଆମେ ସ୍ପେଶାଲ ଏଜୁକେସନ ସେଇମାନଙ୍କୁ ହିଁ ଦେଇଥାନ୍ତି। ଏଠି ଯଦି ଆମେ କହିବା education for talented student, special education ଆମେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟକୁ ଦେଇନଥାନ୍ତି। ଆମେ ଯୋଉ ପେଡାଗୋଜି ପଢିଛନ୍ତି, ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟଙ୍କ ପାଇଁ ଆମେ ନର୍ମାଲ ଯୋଉ ଏଜୁକେସନ ରହିଛି, ନର୍ମାଲ ଏଜୁକେସନ ଆମେ ଦେଇଥାନ୍ତି। ଏଜୁକେସନ ପ୍ରୋଗ୍ରାମ୍ସ ଫର ଡିଜାବୁଲ, ଏଇଟା କିଛି ମାତ୍ରା ହେଇପାରେ। ଆମେ ଅନ୍ୟ ଅପସନ ଗୁଡ଼ିକୁ ଦେଖିବା। ଟ୍ରେନିଂ ପ୍ରୋଗ୍ରାମ୍ସ ଫର ଟିଚର୍ସ, ଏଇଟା ଗୋଟେ ସ୍ପେଶାଲ ଏଜୁକେସନ ଟ୍ରେନିଂ ପ୍ରୋଗ୍ରାମ ନୁହେଁ। ଟ୍ରେନିଂ ପ୍ରୋଗ୍ରାମ ଫର ରିଟାୟାର୍ଡ, ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ତାଙ୍କ ପାଇଁ ନୁହେଁ। ତାହେଲେ ଅପସନ ନମ୍ବର ବି ସହିତ ଆମେ ଯାଇପାରିବା, ଯାହାର ହେଇଯିବ right answer education programs for disabled, ଅର୍ଥାତ୍ ଯେଉଁମାନେ ଅକ୍ଷମ ଅଛନ୍ତି ବା ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ଏଜୁକେସନ ଦିଆଯିବ, ଯେଉଁମାନେ ଯାହାଫଳରେ କି ସେମାନେ ସ୍ପେଶାଲ ଟ୍ରିଟମେଣ୍ଟ ପାଇପାରିବେ, ତାଙ୍କ ପାଇଁ ସ୍ପେଶାଲ ମେଟେରିଆଲ ଯୋଗାଇ ଦିଆଯାଇପାରିବ, ଯାହାଫଳରେ କି ସେମାନେ ଶିକ୍ଷା ଠିକ ଭାବରେ ଗ୍ରହଣ କରିପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15କୁ। 15 ଅଛି ଆପଣଙ୍କର, 15 ଅଛି, which of the following statement is not true in case of multiple choice question? ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯେତେବେଳେ କ୍ୱେଶ୍ଚନ୍ ତିଆରି କରୁଛନ୍ତି, ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି ସେମାନଙ୍କ ଭିତରୁ କେଉଁଟି ଠିକ୍ ନୁହେଁ? Is not a true ଆମକୁ ମାଗୁଛି। ସବୁବେଳେ କ୍ୱେଶ୍ଚନ୍କୁ ଫଲୋ କରିବ ଯେ ସେ କ'ଣ ମାଗୁଛି ବୋଲି। ତାହେଲେ ଆମକୁ not true ମାଗୁଛି। ଦେଖିବା, ମଲ୍ଟିପୁଲ୍ ଚଏସ୍ର ଫାର୍ଷ୍ଟ ଅପସନ୍ଟି ରହିଛି, even an inexperienced teacher can prepare the questions easily. ଯଦି ଜଣେ ଅନୁଭୂତି ନଥିବ ଜଣେ ଟିଚର, ସିଏ କ୍ୱେଶ୍ଚନ୍କୁ ପ୍ରିପେୟାର କରିଦେବ। ତାହେଲେ କ୍ୱେଶ୍ଚନ୍ ପ୍ରିପେୟାର କରିବା is a difficult point, difficult job. So inexperienced teacher ଜଣେ କ୍ୱେଶ୍ଚନ୍କୁ ପ୍ରିପେୟାର କରିବା କଷ୍ଟସାଧ୍ୟ ହୋଇପାରେ। ଏଇଟାକୁ ଆମେ ଅପସନ୍ ଭୁଲ ହିସାବରେ ନେଇଥିବା, ଯୋଉଟାକି ଆମର ଆନ୍ସର ହେଇପାରେ, କାହିଁକିନା ଆମକୁ ନଟ୍ ମାଗିଛି। ତେଣୁ all choices appear to be plausible. ଏଇଟା ଆପଣଙ୍କର ସବୁ ଚଏସ୍ ଏଥିରେ ଆପଣଙ୍କର ଆପିୟର ଦେଖାଯିବ, ଯେମିତିକି ହେଇଗଲା ଭଳିଆ ସବୁ ଅପସନ୍ ଗୁଡ଼ିକ ହଁ ଏଇଟା ଠିକ୍ ହେଲା ଭଳିଆ ଲାଗିବ। ତାହେଲେ ଏଇଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ ଏଇଟା ଆପଣଙ୍କର ଦରକାର। ତାପରେ ଯଦି ଆମେ ଦେଖିବାକୁ ଯିବା, error free and quick evaluation is possible by computer. ନିଶ୍ଚିତ ଭାବରେ ଆପଣ ଯେତେବେଳେ MCQ question ଦେଉଛନ୍ତି, ଯେକୌଣସି MCQ question ଆପଣ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର କମ୍ପ୍ୟୁଟର ଏଭାଲୁଏସନ୍ ହେଇପାରିବ ଏବଂ ଆପଣଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି, ଏରର ଫ୍ରି ହେଇପାରିବ। ଇଏ ତାହେଲେ ନିଶ୍ଚିତ ଭାବରେ ଠିକ୍। Only one of the choices is the correct answer. ନିଶ୍ଚିତ ଭାବରେ ଆପଣ ଯେଉଁ ଚାରୋଟି ଅପସନ୍, ଏଠି ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଆପଣଙ୍କର ଗୋଟିଏ ଆନ୍ସର ହିଁ ଠିକ୍ ହେବ। ଏଇଟା ବି ଆପଣଙ୍କର ଠିକ୍ ହେଉଛି, କିନ୍ତୁ ଆପଣଙ୍କର ଇନ୍ଏକ୍ସପିରିଏନ୍ସ ଟିଚର କେବେ ପ୍ରିପେୟାର କରିପାରିବ ନାହିଁ। ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା, ଯୋଉଟାକି right answer option number A. ତାପରେ ଯିବା ଆମେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓରେ ପାଇବା। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଲାଇକ୍ କରନ୍ତୁ। ଧନ୍ୟବାଦ।